ଯୋଜନାରେ ଟ୍ରାନ୍ସଫର୍ମର ବସିଛି, ପ୍ରତି ଘରେ ଲାଗିଛି ମିଟର, ମାତ୍ର ବିଦ୍ୟୁତ୍ ସଂଯୋଗ ହୋଇନାହିଁ। ଖୋଲା କୂଅ ପାଣିରେ ଲୋକଙ୍କ ଶୋଷ ମେଣ୍ଟୁଛି। ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ଗୁଣ୍ଡିଆଡିହି ପଞ୍ଚାୟତର ଅମନଲାବାସୀଙ୍କ ଦୁଃଖ। ବ୍ଲକ ଅଫିସଠାରୁ 20 କିଲୋମିଟର ଦୂର ଦୁର୍ଗମ ଅଞ୍ଚଳରେ ରହିଛି ଅମନଲା ଗାଁ। 130 ଜନସଂଖ୍ୟା ବିଶିଷ୍ଟ ଏହି ଗାଁର ଲୋକମାନେ ଜିଉଁଛନ୍ତି ଅଭିଶପ୍ତ ଜୀବନ। ଗାଁକୁ ରାସ୍ତା ନାହିଁ। ପାଦଚଲା ରାସ୍ତା ଉପରେ ଲୋକେ ନିର୍ଭରଶୀଳ। ସର୍ବନିମ୍ନ ମୌଳିକ ସୁବିଧାରୁ ଅମନଲାବାସୀ ବର୍ଷ ବର୍ଷ ଧରି ବଞ୍ଚିତ।
କି हमर ने आंगनबाड़ी छुआ गिरा के आंगनबाड़ी କିଛି ସୁବିଧା ହେଇପାରତା, ସ୍କୁଲ ଟିକେ ବି ହେଇପାରତା। ଯେତିକି ଆମେ ଗୁଡ଼ିଆଡି ସ୍କୁଲ ଯାଉଛୁଁ, ହରସମରା ସ୍କୁଲ ଯାଉଛୁଁ, ହେଲେ ଫିର୍ ଅଧା ଛୁଆ ଆମେ ନେଇକରା ଯାଉଛୁଁ ତ ବେଲବୁଡ଼ିଆ ଆନିକରା ଆଉଛୁଁ। ଫିର୍ ତାରନୁ ହେଉଛେ କିଛି ଛୁଆ ଆମର ଅଛନ୍ କି ଅଧା ଦୁଇ ଚାରି କ୍ଲାସ୍ ଛାଡ଼ି ଦଉଛନ୍। ହସ୍ପିଟାଲ ଗଲେ ଆମେ ଖଟରେ ଖାନ୍ଦରେ ଦୁଇ ଚାରି ଲୋକ ହେଇକରା ଆମେ ହସ୍ପିଟାଲ ଗୁଣିଆଡ଼ିକେ ଯାଉଛୁ।
ବିଶେଷ କରି ରୋଡ଼ ରାସ୍ତା ନିନ और ଇନେ କିଛି ପାଏନ୍ର ସୁବିଧା ନିନ। କିଛି ନଳକୁଆଁ ଖାଲି ଗୋଟେ ବସିଛେ। ଏଟା ତ 2-3 ମାସ ଯିବା, ପାଣିଟା ଉଠିଯିବା ପୁରା। ଉଠିଗଲା ମାତ୍ର ଆମେ 20-30ଟା ଘର ଅଛୁ, ହେଲେ ହେନ୍ କେନ୍ ପାଣି ପିଉ? ହେ ଜୋରର ପାଣି କେନ୍ ପିଉଛୁ? ଲାଇନ୍ ଖୁଟା ହେଇଛେ, ଲାଇନ୍ ଖାଲି ଦେଇଛନ୍, ହେ ଲାଇନ୍ର ତ କିଛି ଆମେ ଜଣା ନି ପଡୁଛି।
ପ୍ରଶାସନର ବୈମାତୃକ ମନୋଭାବ ଅମନଲା ଗାଁ ଲୋକଙ୍କୁ ବହୁ ପଛକୁ ଠେଲି ଦେଇଛି। ଗାଁ ପାଖରେ କୌଣସି ନଈ, ନାଳ, ପୋଖରୀ ନାହିଁ। ଗାଁରେ ଅଙ୍ଗନବାଡି କେନ୍ଦ୍ର ନଥିବାରୁ କୁନି କୁନି ଶିଶୁମାନଙ୍କୁ ଦୀର୍ଘ 3 କିଲୋମିଟର ଦୂର ହରସମରା ଗାଁ ଯିବାକୁ ପଡ଼ିଥାଏ। ଖାଲି ସେତିକି ନୁହେଁ, ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନା ଏଠାରେ ବାଟ ହୁଡ଼ିଛି। ପଞ୍ଚାୟତ କର୍ତ୍ତୃପକ୍ଷ ଗ୍ରାମବାସୀଙ୍କ ଦୁଃଖ ଶୁଣୁନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ଆମଠାରେ ଲାଇନ୍ ନିନ କି ଡାକ୍ତରଖାନା ନିନ କି ସ୍କୁଲ ଫେର ନିନ। କାହିଁ କାହିଁ ଯେ ଛୁଆମାନେ ଦୂରରୁ ଫେର ଯାଉଛନ୍ତି। ନଦୀ ନାଲା ଅଛି, ଝରିଆ ଅଛି, ଲହି ପାରୁନୁ, ନେଇ ଛାଡୁଛୁ, କିଛିର ସୁବିଧା ନାହିଁ। ଆମେ ଏଠି ଆସିକରି ବସିଛୁ, 30 ବର୍ଷ ହେଉଛି, ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର ଆମକୁ ଚିହ୍ନୁ ନାହିଁ, ଜାଣୁନାହିଁ।
ପାନି ନାଖେ, ଲାଇନ ନାଖେ, ଆଉରୁ ସବୁ कहाँ कहाँ ले काठी हूँ लाने गेल, कहाँ कहाँ ले पानी लानथी, ढेर दूर ले ढेर के काखा चढ़ चढ़ के आनथी। लाइन रहे खुटा के फिर देखा था, लाइन तो देवरी घाला था। स्कूलिया मान के लेके देती ओदे झेरिया नदी भर जाल पानी सेबरा है आदमी लेके रखी और आने गेल आवे बेरा छुट्टी बेरा।
17-18ରେ ସେ ଖମ ଖମା ଖମା ଗାଡ଼ି ଥିଲେ ଆଉ ସେ ତାର ଅଧା ଲଗେଇଥିଲେ। ତାର ନୁକେ ସେଟା କରେଣ୍ଟ ଠିକ୍ ସେ ନି ଆସବାର। କଲେକ୍ଟର ଅଫିସକେ ତିନି ଚାରି ଥର ଯାଇଥିଲୁ, ଆପ୍ଲିକେସନ୍ ଦେଲୁ, ହେଲେ ଫେର ସେଟା ଆଜ ଯାକର କିଛି କାମ ନେଇ ହେବାର। ସେମାନେ କହେସନ୍ କି ସେ ଇଲେକ୍ଟ୍ରିକ୍ ବିଭାଗ କହେସନ୍, ସେ SDO office ଯାଇଥିଲୁ, ସେ ଲେଫ୍ରିପରା ଯାଇଥିଲୁ, ସେନେ ଫେର କହେସନ୍ କି ବଜେଟ୍ ନିନ ବୋଲିକିରି।
ସେ ଆମନଳା ଯୋଉ ସାହିଟା ଅଛି, ସେଥିରେ ପାଖାପାଖି 25-30 ଘର ରହୁଛନ୍ତି। ଗୋଟେ ଟ୍ୟୁବୱେଲ୍ ଅଛି। ପାଣିଟା ଆମେ ଚେକ୍ କରିଦେବୁ, ସୋର୍ସଟା କେତେ ପରଫେକ୍ଟ ଅଛି, ଆମ ଟିମ୍ ପଠେଇକିରି। ଆଉ ଯଦି କିଛି ଦରକାର ପଡ଼େ, ଏଡିସନାଲ କିଛି ଟ୍ୟୁବୱେଲ୍ ରିକ୍ୱାରମେଣ୍ଟ ହେଲେ ଆମେ ସେଠି ଜାଗାରେ ଦେବୁ। ବାକି ରହିଲା ରାସ୍ତା କଥାଟା, ରାସ୍ତାଟା ଆମେ NRGSରେ ଟେକଅପ୍ କରିବାର ପଦକ୍ଷେପ ନେବୁ। ଯେଉଁଟା ବି ରାସ୍ତା ଅଛି ତାକୁ ଇମ୍ପ୍ରୁଭ୍ କରିଦେବୁ। ଇଲେକ୍ଟ୍ରିସିଟି ରିଲେଟେଡ୍ ଯେହେତୁ ଟ୍ରାନ୍ସଫର୍ମର ସେଠି ପ୍ଲେସ୍ ହେଇଛି, ଆଉ କିଛି କାରଣବଶତଃ ଯଦି କରେଣ୍ଟ ସପ୍ଲାଇଟା ପ୍ରପର ହେଇପାରିନି, ତାକୁ ଆମେ ଧ୍ୟାନ ଦେବୁ। TPWDL ସାଙ୍ଗେ କଥା ହେଇକରି ତାକୁ ରିଷ୍ଟୋର କରିବା ଲାଗି ପଦକ୍ଷେପ।
ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।